ମାଆକୁ ମାରିବ ବୋଲି ବିଦେଶରୁ ଆସିଥିଲା ପୁଅ। ଗୁହାଳ ଘରେ 7 ଦିନ ଲୁଚିଲା, ଏକୁଟିଆ ପାଇ ମାଆକୁ ମାରିଦେଲା। କେହି ଜାଣିପାରିବେନି ବୋଲି ଶବ ନେଇ ପାଣି ଟାଙ୍କିରେ ଫିଙ୍ଗିଦେଲା। କୁହାଯାଏ, ଏ ଦୁନିଆରେ କେହି ମା ଭଲ ପାଇବାର ମୂଲ ଶୁଝିପାରିବେ ନାହିଁ। କିନ୍ତୁ ହରିୟାଣାର ଏ କଳିଯୁଗ ପୁଅ ଜଣକ ଜହ୍ଲାଦ ଭଳି ଆଚରଣ କରିଛି। ନିଜ ଜନ୍ମକଲା ମାଆକୁ ନିଜ ହାତରେ ହତ୍ୟା କରିଛି, ତାହା ପୁଣି ସାମାନ୍ୟ ଗୋଟିଏ ଝିଅ ପାଇଁ। ଅଭିଯୁକ୍ତ ଯାହାକୁ ଭଲ ପାଉଥିଲେ, ମୃତକା ତାହାଙ୍କୁ ବିରୋଧ କରୁଥିଲେ। ଆଉ ଖାସ୍ ଏଇଥିପାଇଁ ଇଂଲଣ୍ଡରେ ଥିବା ପୁଅ ମାତୃହତ୍ୟା ପାଇଁ ପ୍ରି ପ୍ଲାନ୍ କରିଥିଲା। 15 ଦିନ ହେବ ହରିୟାଣା ପୁଲିସ ଯାହାକୁ ଏକ ସାଧାରଣ ଦୁର୍ଘଟଣା ଭାବୁଥିଲା, ତାହା କିନ୍ତୁ ବାସ୍ତବରେ ଗୋଟିଏ ମର୍ଡର କେସ୍ ବୋଲି ସ୍ପଷ୍ଟ ହୋଇଛି। ଏହି କାହାଣୀଟି କୌଣସି ଫିଲ୍ମ ଥ୍ରିଲରଠୁ ବି କମ୍ ନୁହେଁ, ତଥାପି ଦୁଃଖଦ ଏବଂ ହୃଦୟ ବିଦାରକ। ମୃତ ମହିଳା ଯମୁନାନଗର ଶ୍ୟାମପୁର ସରପଞ୍ଚଙ୍କ ସ୍ତ୍ରୀ ବଲଜିନ୍ଦର କୌର। ପୁଅକୁ ଭଲ ମଣିଷ କରିବେ ବୋଲି ବିଦେଶକୁ ପଠାଇଥିଲେ। ହେଲେ ସେହି ପୁଅ ହିଁ ମାର ହତ୍ୟା କରିଦେଲା। ଡିସେମ୍ବର 24 ତାରିଖ ରାତିରେ ବଲଜିନ୍ଦରଙ୍କ ମୃତଦେହ ମିଳିଥିଲା ଗୋଟିଏ ପାଣି ଟାଙ୍କିରୁ। ପରିସ୍ଥିତି ଦେଖି ଏହା ଦୁର୍ଘଟଣାଜନିତ ମୃତ୍ୟୁ ବୋଲି ଆଦୌ ଲାଗୁନଥିଲା। ଶେଷରେ କଥା କ୍ରାଇମବ୍ରାଞ୍ଚକୁ ଯାଇଥିଲା। ତଦନ୍ତ ପରେ ସତ ଜଣାପଡ଼ିଥିଲା। ବଲଜିନ୍ଦରଙ୍କ ପୁଅ ଗୋମିତ ରାଠି, ସେ ଷ୍ଟଡି ଭିସାରେ ଇଂଲଣ୍ଡରେ ପାଠ ପଢୁଥିଲେ ଏବଂ ସେଠାରେ ଏକ ଷ୍ଟୋରରେ କାମ କରୁଥିଲେ। ହେଲେ ମା ଏବଂ ପୁଅଙ୍କ ମଧ୍ୟରେ ଗୋଟିଏ ଝିଅକୁ ନେଇ ତିକ୍ତତା ଥିଲା। ଅନ୍ୟ ଜାତିର ଜଣେ ମହିଳାଙ୍କ ପ୍ରେମରେ ପଡ଼ିଥିଲା ଗୋମିତ, ଯାହାକୁ ପରିବାର ଲୋକେ ବିରୋଧ କରୁଥିଲେ। ଏହି ଘଟଣାକୁ ନେଇ ମାଙ୍କୁ ରାସ୍ତାରୁ ହଟାଇବାକୁ ଭୟଙ୍କର ପ୍ଲାନ୍ କରିଥିଲା ଗୋମତୀ। ଡିସେମ୍ବର 18 ତାରିଖରେ ସେ ଇଂଲଣ୍ଡରୁ ଚୁପଚାପ ଭାରତ ଆସିଥିଲା। ଘର ଲୋକେ ତା ଆସିବାର ଖବର ସୁଦ୍ଧା ପାଇନଥିଲେ। ତାର ଘନିଷ୍ଠ ବନ୍ଧୁ ପଙ୍କଜ ତାକୁ ଏହି ଭୟଙ୍କର ଷଡ଼ଯନ୍ତ୍ରରେ ସହାୟତା କରିଥିଲା। ଗୋମତୀ ଡିସେମ୍ବର 18ରୁ ଡିସେମ୍ବର 24 ତାରିଖ ପର୍ଯ୍ୟନ୍ତ ତାଙ୍କ ଗାଁର ଏକ ଗୋରୁ ଗୁହାଳରେ ଲୁଚି ରହିଥିଲା। ମାକୁ ଏକୁଟିଆ ପାଇବା ପରେ ତଣ୍ଟି କାଟି ମାରି ଦେଇଥିଲା। ମାର ମୃତ୍ୟୁ ହୋଇଥିବା ଜାଣି ବିଚଳିତ ହୋଇପଡ଼ିଥିଲା ଗୋମତୀ, ଆଉ ମୃତଦେହକୁ ଏକ ପାଣି ଟାଙ୍କିରେ ଫିଙ୍ଗି ଦେଇଥିଲା। Bureau report, Odisha Reporter.